ସେଲ୍ଫ ଫାଇନାନ୍ସ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରକାରୀ ମହାବିଦ୍ୟାଳୟ ନାଁରେ ଚାଲିଛି ଲୁଟ୍। ଗୁଣୁପୁର ମହାବିଦ୍ୟାଳୟରେ ପିଲାମାନଙ୍କ ଅଭିଯୋଗ ଯେ ସେମାନେ ସେଲ୍ଫ ଫାଇନାନ୍ସ ଫି ବାନ୍ଧିପାରିବେ ନାହିଁ। ଗୁଣୁପୁର ଅଭ୍ୟାଗତ ଶିକ୍ଷକମାନଙ୍କ ନାମରେ ପ୍ରତିବର୍ଷ ପିଲାମାନଙ୍କଠାରୁ 3500 ଲେଖାଏଁ ଟଙ୍କା ଆଦାୟ କରାଯାଉଛି। ଏ କଥାକୁ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କହିଲେ, ମହାବିଦ୍ୟାଳୟର ସମସ୍ତ ଅଭ୍ୟାଗତ ଶିକ୍ଷକ, ପିଅନ, ଝାଡ଼ୁଦାର ଏବଂ ସୁରକ୍ଷାକର୍ମୀଙ୍କ ଦରମା ସହ ଅସ୍ଥାୟୀ ଶିକ୍ଷକଙ୍କୁ ମାସକୁ ମାସ ଦରମା ଦେବାକୁ ପଡ଼ୁଛି। ସେଥିପାଇଁ ଆମେ ଏହି ପଇସା ନେଉଛୁ। ପୋଷ୍ଟ ଖାଲି ହୋଇ 5 ବର୍ଷ ବିତିଗଲେ ହେଁ ସରକାର ନୂତନ ନିଯୁକ୍ତି ବାହାର କରୁନାହାନ୍ତି, ଯାହାଫଳରେ ପିଲାଙ୍କଠାରୁ ଫି ମଗାଯାଇ ମହାବିଦ୍ୟାଳୟଟି ଚଲାଉଛନ୍ତି ବୋଲି ମତ ଦେଇଛନ୍ତି ପ୍ରିନ୍ସିପାଲ। କିନ୍ତୁ ପ୍ରିନ୍ସିପାଲ କହିଛନ୍ତି, ଗତ 5 ବର୍ଷ ହେଲା ଏହିପରି ଚାଲିଛି, ଏହିପରି ହିଁ ପିଲାଙ୍କଠୁ ଟଙ୍କା ଆଦାୟ ହେଉଛି, ହେଉଥିବ। କିନ୍ତୁ କୋଭିଡ-19ର ଭୟାବହ ପରିସ୍ଥିତିରେ ଲୋକଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ନ ମିଳିବା ସତ୍ତ୍ୱେ ସରକାରୀ ବିଦ୍ୟାଳୟରେ ଚାଲିଛି ଟଙ୍କାର ଲୁଟ୍।
ଅଫିସ ତ ତାର କାଗଜ ଦେଖେଇ ପାରୁନି, ମୁଁ କ'ଣ ବୁଝିବି? ଲକ୍ଷ ଲକ୍ଷ ଟଙ୍କାର ପେମେଣ୍ଟ ହେବ, ମୁଁ କେମିତି ଦେଇଦେବି? ଅଡ଼ିଟ୍ ଆପ୍ଲିକେସନ୍ କରିବି ସାର୍।
ସାର୍, କାଗଜପତ୍ର ନଥିଲେ ଅଡିଟ୍ କେମିତି ସାର୍ ହଉଛି?
ଅଡ଼ିଟ୍ ହେଉଛି, ଅଡ଼ିଟ୍।
ତାହେଲେ ହେଉଛି ଅଲଗା।
ସାର୍, କାଗଜପତ୍ର ନଥିଲେ ଅଡିଟ୍ କେମିତି ହଉଛି?
ନାଇଁ, ସେ ସମୟରେ ଅଡ଼ିଟ୍ ସରିଯାଇଛି।
ବର୍ତ୍ତମାନ କାଗଜପତ୍ର ନାହିଁ ଆଉ ଦିଶୁନି।
ନାଇଁ, କାଗଜପତ୍ର ଅଛି, ନଥିବ କେମିତି? ନଥିବ କେମିତି?
କାଗଜପତ୍ର ଅଛି, ତାଙ୍କେ ସମାଧାନ ଦେବେନି।
ସମାଧାନ ଦେବାର ନାହିଁ।
ପେମେଣ୍ଟ ହେଇଥିବ, ତାର ଅଡିଟ୍ ରିପୋର୍ଟ ନିଶ୍ଚିତ ଥିବ।
ହଁ।
ପେମେଣ୍ଟ ଯୋଉଟା ହେଇଛି, ତାର ଅଡିଟ୍ ରିପୋର୍ଟ ନିଶ୍ଚିତ।
କଣ ସାର୍?
ଟିକେ ଯୋଉଟା ପେମେଣ୍ଟ ହଉଛି, ତାର ଅଡିଟ୍ ରିପୋର୍ଟ ନିଶ୍ଚିତ ଥିବ। ତାପରେ ସେ ଯୋଉଟା ପେମେଣ୍ଟ ହେଇନି ଆପଣ କହୁଛନ୍ତି ନା, ସେଇଟା କଥା, ତାର ରିପୋର୍ଟ ଅଛି କି ନାହିଁ, କଣ ହେଇଛି ଡିଟେଲ୍ସ ସାର୍ ଦେଖିବେ ବୋଲି ଭାବୁଛନ୍ତି।
ହଁ।
ଏବେ ପିଲାଙ୍କ ତରଫରୁ ଗୋଟେ କ୍ୱେଶ୍ଚିନ୍ ସାର୍, କଲେଜକୁ କେତିକି ଫଣ୍ଡିଂ ଆସୁଛି, କେତିକି ଖର୍ଚ୍ଚ ହେଲା, କେତିକି ବଳିଲା?
ଶୁଣନ୍ତୁ, ଆପଣ ବି ହଠାତ୍ କିନା ଏତେ ସବୁ ଡିଟେଲ୍ସ ପଚାରିଲେ ଆମେ କହିପାରିବୁ କି?
ପିଲାକୁ ହଠାତ୍ କରୋନା ଟାଇମରେ ଯଦି ଆପଣ ଏତେ ଯଦି ପଇସା ଯଦି ମାଗିଦେବେ।
ଟିକେ ସମୟ ତ ଦେବେ, ଟିକେ ସମୟ, ଟାଇମ୍ ତ ଦରକାର ନା।
କେତେ ଟାଇମ୍ ସାର୍?
ସାର୍, କିଛି ଟାଇମ୍।
10 ଦିନ ସମୟ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଥିଲା କରୋନା ପାଇଁ
ଏବେ 5 ଦିନ ରହିଲା ଏବେ।
କଥା ଚେଞ୍ଜ କରନ୍ତୁ ନାହିଁ।
କଥା ଦିଅ, ତାହେଲେ ସମୟ ଦିଅ।
ଆପଣ ଲେଖିକି ଦିଅନ୍ତୁ।
ଲେଖିଦିଅ, ହଁ, କୁହ, ଲେଖିଦିଅନ୍ତୁ।
ଗୋଟେ ନୋଟିସଟା କରିବାକୁ ପଡ଼ିବ ଯେ ଆଗକୁ 5 ଦିନ ସମୟ ଦିଆଗଲା, ଆମେ ଡିସ୍କସନ୍ କରି 5 ଦିନ ଭିତରେ।
ଆପଣ ଡିସ୍କସନ କରିବା ପାଇଁ 5 ଦିନ ଦିଆହେଲା। 5 ଦିନ ଭିତରେ ଆପଣଙ୍କର ମୋଟିଭଟା ଆପଣ କହିବେ, କଣ ଆପଣ ଚର୍ଚ୍ଚା କରୁଛନ୍ତି ସେ ଜିନିଷଟା।
କିନ୍ତୁ ପିଲାମାନେ 10 ଦିନ ପରେ ହିଁ ପଇସା ବାନ୍ଧିବେ କଥା।
10 ଦିନ ପରେ ପଇସା ବାନ୍ଧିବେ।
ହଉ, ଠିକ ଅଛି।
ହେଲା, 10 ଦିନ ପରେ ବା 15 ଦିନ ପରେ ଯାହା ଅଛି।
ବୋଲି ଆପଣ କହିଲେ।
ଆଉ 15 ଦିନ ଏକ୍ସଟ୍ରା।
ଆପଣ ଯୋଉ ଡିସିସନ ଦେବେ, ତାହିଁ ଧରି ପିଲା ବାନ୍ଧିବେ କି ନ ବାନ୍ଧିବେ ପରେ।
ହଁ, ପିଲା ଜାଣିବେ ନା ନାଇଁ? ଆପଣ ପିଲାଙ୍କୁ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ପିଲାଙ୍କୁ ସପୋର୍ଟ ମୁଁ କଣ କରିବି? ଆଉ ବିପରୀତ କଣ କରିବି? ପିଲାଙ୍କୁ ସପୋର୍ଟ କରିବା ନାହିଁ, ଅପୋଜ କରିବା ନାହିଁ।
ମାନେ ସପୋର୍ଟ କରିବେନି?
ନାଇଁ, ଅପୋଜ କରିବା ନାହିଁ। ଆପଣ ପିଲା ସପୋର୍ଟ କରିବେ ନା ଅପୋଜ? ଆପଣ ପିଲା ନାହିଁ।
ପିଲାଙ୍କ ତରଫରୁ ମୁଁ ଗ୍ରିଭାନ୍ସ ଦେବି।
ଆପଣ ପିଲାଙ୍କ ତରଫରୁ ଦେବେ ନା?
ହଁ, ଦେଇଛନ୍ତି।
ହଁ, ଏବେ ପିଲାମାନେ ମାଗୁଛନ୍ତି, ସେମିତିଆ ନୋଟିସଟା ଆପଣ ଲଗେଇଦେବେ। ହେଲା, ପିଲାଙ୍କ ତରଫରୁ ଆପଣ ଫାଇଟ୍ କରୁଛନ୍ତି ବୋଲି ପିଲାମାନେ ଜାଣିବେ, ଆପଣଙ୍କ ପିଲା ନା। ଆଉ ଯେତିକି ପଇସା ଆଇଡେଣ୍ଟି କାର୍ଡ ନାଁରେ ଭୁଲ ବସ୍ତା ନିଆଯାଇଛି, ଯେତିକି ପଇସା ନେଇଛନ୍ତି ଶହ ଶହ ଟଙ୍କା, ସେ ସବୁ ଯାକ ପିଲାଙ୍କୁ ଫେରାଇବେ। ସେ ଜିନିଷଟା ଆପଣ ବୁଝିବେ ନିଜେ। ବର୍ତ୍ତମାନ ଆପଣ ପ୍ରିନ୍ସିପାଲ ଅଛନ୍ତି, ହଁ ନା ନାଇଁ ପିଲା?
100 ଟଙ୍କା ନେଇନାହାନ୍ତି, 50 ଟଙ୍କା ନେଇଛନ୍ତି।
କଣ ପାଇଁ ନେବେ? ନେଇଛନ୍ତି।
ସାର୍, ଜଣେ ଠିକ କହୁଛନ୍ତି, ଶହ ଶହ ପିଲା ମିଛ କହୁଛନ୍ତି।
ଏଥିରେ କିଏ କିଏ ସାମିଲ ଅଛନ୍ତି ଆଉ କାହା ପାଖରେ କେତେ ଟଙ୍କା ଅଛି, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇନାହିଁ। ଗୁଣୁପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।